ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏବେ ସାରା ପୃଥିବୀରେ ଯେଉଁ କରୋନାର ଯେଉଁ ଦୁର୍ଦିନ ବା କରୋନାର ଯେଉଁ କରାଳ ଆଖି ମାନବ ସମାଜ ଉପରେ ପଡ଼ିଛି, ସେଥିରୁ ସମସ୍ତେ ନିସ୍ତାର ପାଇଁ ତ୍ରାହି ତ୍ରାହି ଡାକୁଛନ୍ତି। କିଏ ଭ୍ୟାକ୍ସିନ୍ ଅପେକ୍ଷାରେ ଅଛି, କିଏ ମେଡ଼ିସିନ ଅପେକ୍ଷାରେ ଅଛି। ସାରା ପୃଥିବୀ ଆଜି କରୋନା କାଳରେ କରୋନା ପାଇଁ ଚିନ୍ତିତ, ସାରା ଅର୍ଥ ବ୍ୟବସ୍ଥା ଧ୍ୱସ୍ତ। ଏ ସମୟରେ ମୁଁ ଏମିତି ଗୋଟେ ଛୋଟ ଆୟୁର୍ବେଦିକ ଟିପ୍ସ, ଯିଏକି ହଜାର ହଜାର ବର୍ଷ ତଳୁ ପ୍ରମାଣିତ, ଯେଉଁଟାକି ଆମ ଘରେ, ସମସ୍ତଙ୍କ ଘରେ, ଛୋଟ ଗରିବ ଖଟିଖିଆ ମୂଲିଆ ମଜଦୁରଠୁ ଆରମ୍ଭ କରି ଅରବପତି ଘରେ ସେ ଜିନିଷ ଆଭେଲେବୁଲ୍ ଅଛି। ଆଜି ନୁହଁ, ଇଏ ମାନବ ସମାଜର ମୂଳରୁ ଇଏ ଆମ ପାଖରେ ଆଭେଲେବୁଲ୍ ଅଛି। କିନ୍ତୁ ସେ ଜିନିଷକୁ ଆମେ ଭୁଲି ଆମେ ଯେଉଁ ଏଲୋପାଥିକ ମୁଖା ହେଇଛନ୍ତି, ସେ କାରଣରୁ ଆମକୁ ସେ ଜିନିଷ ବହୁତ ନିୟର ଜଣାପଡ଼ୁଛି, ଛୋଟ ଜଣାପଡ଼ୁଛି, ଯେଉଁଟାକି ଆମ ଜୀବନ ପାଇଁ ବହୁତ ଉପକାରୀ। ଆଉ ମୁଁ ଏଇ ଯେଉଁ କଥା କହୁଛି, ଯେଉଁ ବିଷୟରେ ଆପଣଙ୍କୁ କହିବି, ଆକୁ ଆଜି ମୁଁ ପାଖାପାଖି 1 ଇୟର୍ ହେଲା ଏଥିରେ ମୁଁ ନିଜେ ଆକୁ ପ୍ରୟୋଗ କରିଛି, ନିଜ ପରିବାରରେ ପ୍ରୟୋଗ କରିଛି, ନିଜର ପ୍ରୟୋଗ କରିଛି। ଯେଉଁ କିଛି ଲୋକଙ୍କୁ ମୁଁ ସଜେସନ୍ ଦେଇଛି 2-3 ବର୍ଷ, 5 ବର୍ଷ ତଳୁ, ସେମାନେ ଫ୍ରୁଟଫୁଲ୍ ହେଇଛନ୍ତି। ଆଉ ମୁଁ ଆକୁ ଯେଉଁ କହୁଛି, 30-40 ପ୍ରକାର, 30-40 ଜଣଙ୍କ ବଡ଼ ବଡ଼ ଲୋକ, ଯେଉଁମାନେ କି ବହୁତ ବଡ଼ ଲୋକ, ଯାହାକୁ ସମ୍ମାନୀୟ ଲୋକ, ତାଙ୍କର ଭିଡ଼ିଓ ଦେଖିଲା ପରେ ଆକୁ ଅନୁଧ୍ୟାନ କରି ମୁଁ ଏ ବିଷୟରେ କହୁଛି। ସେ ଆଉ କିଛି ନୁହଁ, ଆମ ରୋଷେଇ ଘରେ ଥିବା ଛୋଟିଆ ଜିନିଷ ଅଛି ଯେଉଁ ହଳଦୀ। ହଳଦୀ ଏତେ ଉପକାର ଆମ ପାଇଁ, ଆପଣ ଇମାଜିନ୍ ବି କରିପାରିବେ। ସମସ୍ତେ ଜାଣିଛନ୍ତି, କିନ୍ତୁ ତାକୁ ପ୍ରୟୋଗ ସମସ୍ତେ ଭୁଲି ଯାଇଛନ୍ତି। ତାର ସାଇଣ୍ଟିଫିକ୍ ଦିଗକୁ ଆମେ କେହି ଯାଉନାହାନ୍ତି କିମ୍ବା ସେ ବିଷୟରେ ଚର୍ଚ୍ଚା ହେଉନାହିଁ। ହଳଦୀ ଏତେ ଉପକାର, ମୁଁ ତ କହିବି ଶରୀରର ପ୍ରତ୍ୟେକ ରୋଗ ପାଇଁ, ଏମିତି କିଛି ରୋଗ ନାହିଁ ଯାହା ହଳଦୀ ଦ୍ୱାରା ଭଲ ହେବ ନାହିଁ। ଆପଣ ଏଇ କରୋନା ସମୟରେ ମୁଁ ଆପଣଙ୍କୁ ଦୁଇଟା ଛୋଟ ଟିପ୍ସ ଦେବି। ସକାଳେ ଉଠି ଆପଣ ଦାନ୍ତ ଘଷି ଗୋଟେ ଗ୍ଲାସରୁ କମ୍ ପାଣି ନେଇ ସେଥିରେ ଆପଣ ହଳଦୀ ଚାମଚ ପକାନ୍ତୁ, ମହୁ ମିଶାନ୍ତୁ, ତାକୁ ଗୋଳେଇକି ପିଇ ଦିଅନ୍ତୁ। ଅଧଘଣ୍ଟା ଘଣ୍ଟାଏ ପରେ ଆପଣ କିଛି ଯାହା ଟିଫିନ୍ କରିବେ। ଏଇ ଆପଣଙ୍କ ପାଇଁ ବହୁତ ଉପକାର ହେବ, ଯାହାଦ୍ୱାରା ଆପଣଙ୍କର ଯେଉଁ ଇମ୍ୟୁନିଟି ପାୱାର କମୁଛି। ହଳଦୀ ହେଲା ସବୁଠୁ ଏକ number immunity booster, immunity booster ହଳଦୀ। ହଳଦୀର ମୁଁ ସାଇଣ୍ଟିଫିକ୍ ରିଜନ୍, ଆପଣ ଯେଉଁ ମେଡ଼ିକାଲ ଟର୍ମ ଆପଣଙ୍କୁ ଯଦି କହିବି, ହଳଦୀ ହେଉଛି ଆଣ୍ଟିଭାଇରାଲ। ଆପଣ ଯେଉଁ ଭାଇରସ, ବର୍ତ୍ତମାନ ଯେଉଁ କରୋନା ଭାଇରସ ଯେଉଁ ତା କୋହରାମ ମଚଉଛି, ହଳଦୀ ପ୍ରୋଟେକ୍ଟ କରିବ। ହଳଦୀ antiviral, antibiotic, antiseptic, antioxidant, antibacterial. ତେଣୁ ହଳଦୀର ବହୁତ ପ୍ରକାର ଗୁଣ ଅଛି। ମୁଁ ତ ଆପଣଙ୍କୁ କହିବି, ଯେତେବେଳେ ବି ଆପଣଙ୍କର କିଛି, ଆପଣ ଜାଣିଛନ୍ତି ଆଗରୁ ମାନେ ଏସବୁ ଜିନିଷ ଚାଲିଥିଲା ଗାଁରେ ଆଗରୁ, ଆଜିକାଲି ସବୁ ଭୁଲି ଯାଇଛନ୍ତି ଆମେ। ଏଇ ଯେଉଁ ମେଡ଼ିସିନ ଚକ୍କରରେ ଆମେ ସବୁ ହଳଦୀକୁ ଭୁଲି ଯାଇଛନ୍ତି। ଆପଣ ଦେହରେ ଯଦି କିଛି କୁଣ୍ଡେଇ ହେଉଛି କିମ୍ବା କିଛି ବି ସ୍କିନ୍ ଡିଜିଜ୍ ହେଉଛି, ତା କାରଣ ହେଉଛି ବ୍ଲଡ଼ର ଇମ୍ପ୍ୟୁରିଫିକେସନ୍। ବ୍ଲଡ଼ ପ୍ୟୁରିଫିକେସନ୍ ହେଉନି ବୋଲିକି ଆପଣଙ୍କର ସ୍କିନ୍ ଡିଜିଜ୍ ହେଉଛି। ତେଣୁ ହଳଦୀ ଆପଣଙ୍କର ବ୍ଲଡ଼କୁ ପ୍ୟୁରିଫାଏ କରିବ। ତେଣୁ ହଳଦୀ ଆପଣ ଡେଲି ଖାଆନ୍ତୁ। ଆଣ୍ଟିସେପ୍ଟିକ୍ ଦୃଷ୍ଟିରୁ ଆପଣ ଯେକୌଣସି ଖଣ୍ଡିଆ ହଉ, ଆପଣ ଟ୍ରାଏ କରନ୍ତୁ। ମୁଁ ଟ୍ରାଏ କରୁଛି, ବହୁତ ଜଣଙ୍କୁ କହିଛି, କିଛି ବି ଖଣ୍ଡିଆ ହେଲେ ଆପଣ ହଳଦୀ ଟିକେ ନେଇ ମାରି ଦିଅନ୍ତୁ, ସେ ଖଣ୍ଡିଆ ଦିନେ 2 ଦିନ ନିଶ୍ଚିତ ଭଲ ହେବ, 100%। ଆଉ ଯେଉଁ ଆପଣ ଭାବୁଛନ୍ତି, ଏଇ ଯେଉଁ ଫେୟାର ଆଣ୍ଡ ଲଭଲି କମ୍ପାନୀ ଯେଉଁ ଝିଅମାନଙ୍କୁ, ଯେଉଁ ମାଆମାନଙ୍କୁ ଯେଉଁ ଗୋରା ହେବାର ଯେଉଁ ଆଡ଼ଭର୍ଟାଇଜ କରି ହଜାର ଲକ୍ଷ ଲକ୍ଷ କୋଟି ଟଙ୍କା କମେଇ ଦେଇ ଚାଲିଗଲା। ଆଉ ହଳଦୀ ଗୋଟେ ଏମିତି ଜିନିଷ, ଆପଣ ହଳଦୀ ଡେଲି ପିଇବେ, କ୍ଷୀରରେ ହଳଦୀ ପିଅନ୍ତୁ କିମ୍ବା ପାଣିରେ ପିଅନ୍ତୁ, ଆପଣ ଟ୍ରାଏଲ୍ ବେସିସ୍ରେ ଦେଖନ୍ତୁ, ଜଣେ କଳା ଲୋକ ବି ତା ନିଶ୍ଚିତ ତା କଲର୍ ଡେଭଲପ୍ କରିବ, ସେ ଗୋରା ହେବ ନିଶ୍ଚିତ। ତେଣୁ ହଳଦୀ ଆପଣ କଲର୍ ବି ଠିକ୍ କରେଇବ। ଯେତେ ପ୍ରକାର ଆପଣଙ୍କର ଯେଉଁ ସ୍କିନ୍ ଆଲର୍ଜି ଅଛି, ବହୁତ ଲୋକଙ୍କର ଅଛି, ସୂର୍ଯ୍ୟକୁ ବାହାରିଲେ ଯେଉଁ ସନ୍ ଆଲର୍ଜି କହୁଛନ୍ତି, ସନ୍ ବର୍ନ କହୁଛନ୍ତି, ଏଇ ଜିନିଷ ଆପଣ ଯେଉଁଠି ବି ହଳଦୀ ଲଗେଇକି ଆପଣ ଖରାକୁ ବାହାରନ୍ତୁ, ଗ୍ୟାରେଣ୍ଟି ଏ ଯେଉଁ ସନ୍ ବର୍ନ ଆଉ ଯେଉଁ ସନ୍ ଆଲର୍ଜିକ୍ ଇଏ ହେବ ନାହିଁ। ଆଉ ସବୁଠୁ ଦୁନିଆରେ ସବୁଠୁ ବଡ଼ ରୋଗ ଯାହାକୁ କହୁଛନ୍ତି, ଯେଉଁ ରୋଗର ଆମେ ନାଁ ଶୁଣିଲେ ଦେହରେ ଭୟର ବାତାବରଣ ସୃଷ୍ଟି ହେଉଛି, ଶିହରଣ ଆସୁଛି, ଏ ରୋଗ ହେଲା ମାନେ ଭଲ ହେବ ନାହିଁ, ସେ ହେଉଛି କ୍ୟାନ୍ସର। କ୍ୟାନ୍ସର ରୋଗର ଅମୋଘ ଔଷଧ ହେଲା ହଳଦୀ। ଆପଣ ଜାଣିଛନ୍ତି, ଏଇ ଲ୍ୟାବୋରେଟୋରୀ ଟେଷ୍ଟ ହେଇଛି, ସେଇଥିପାଇଁ ଆମେରିକା ହଳଦୀ ଉପରେ ପ୍ୟାଟେଣ୍ଟ କରିଛି। କାରଣ ହଳଦୀରେ ଗୋଟେ କର୍କୁମିନ୍ ନାମକ ଗୋଟେ କେମିକାଲ ଅଛି, ଯେଉଁଟାକି କ୍ୟାନ୍ସରର ପ୍ରତିରୋଧକ, କ୍ୟାନ୍ସରକୁ ଭଲ କରିବ, କ୍ୟାନ୍ସର ପ୍ରତିରୋଧ କରିବ। ତେଣୁ ହଳଦୀ ଯଦି ଜଣେ ଲୋକର ଥ୍ରୋଟ୍ କ୍ୟାନ୍ସର ହେଇଛି, ପାଟି କ୍ୟାନ୍ସର ହେଇଛି, ଯେଉଁଠି ବି କ୍ୟାନ୍ସର ହଉ, ସବୁଦିନ ସେ କୋଉ ହଳଦୀ? କଞ୍ଚା ହଳଦୀ। କଞ୍ଚା ହଳଦୀକି ତାକୁ ବାଟି ତା ରସ ବାହାର କରି ତାକୁ ସବୁଦିନ ସକାଳେ, ଯଦି ଡାଇବେଟିସ୍ ନାହିଁ ତାହେଲେ ମହୁ ସହିତ ମିଶେଇକି ପିଇବ ସବୁଦିନ ସକାଳେ। ଯାହାକୁ କ୍ୟାନ୍ସର ଆରମ୍ଭ ହେଇଛି କିମ୍ବା କ୍ୟାନ୍ସର ହେଇଛି, ମେଡ଼ିସିନ ଖାଆନ୍ତୁ, କିନ୍ତୁ ଟ୍ରାଏଲ୍ ବେସିସ୍ରେ ଆପଣ କରନ୍ତୁ, ନିଶ୍ଚିତ ଆପଣ ଉପଶମ ହେବ, ଏ ଗ୍ୟାରେଣ୍ଟି ଆୟୁର୍ବେଦ କହୁଛି। ଆପଣଙ୍କର ଆଣ୍ଠୁଗଣ୍ଠି ରୋଗ, ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ଦରଜ, ଫୁଲା, ରାତି ଅନିଦ୍ରା, ଏ ଯେତେ ପ୍ରକାର ଆପଣଙ୍କ ବଡିର ଯେଉଁ ରୋଗ ଅଛି, ଆପଣ ମୂଳ କଥା ଜାଣିଛନ୍ତି, ଆୟୁର୍ବେଦ କହୁଛି। ଆପଣ ଜାଣିଛନ୍ତି, ଆମ ଆୟୁର୍ବେଦର ଯେଉଁ ମୂଳ ମୁନି ଅଛନ୍ତି, ଯେଉଁ ଯିଏ ଆୟୁର୍ବେଦ ଶାସ୍ତ୍ରକୁ ଲେଖିଥିଲେ ବାଗଭଟ୍ଟ, ସେ ବାଗଭଟ୍ଟ ବି ଲେଖିଛନ୍ତି ସେ କଥା, ଆୟୁର୍ବେଦର ମୂଳ ମନ୍ତ୍ର ସେଟା। ଆଉ ବାତ, ପିତ୍ତ, କଫ ଏଇ ତିନିଟାର ଇମ୍ବାଲାନ୍ସ ହେଲା ଆମ ଶରୀରରେ ରୋଗ ହୁଏ। ଯେ ପ୍ରକାର ସେ ଗ୍ୟାସ୍ ହଉ, ଯେତେ ପ୍ରକାର ରୋଗ ହୁଏ, ବାତ, ପିତ୍ତ, କଫ ଏଇ ତିନିଟାର ଇମ୍ବାଲାନ୍ସ ହେଲେ ଏ ରୋଗ ହୁଏ। ତେଣୁ ବାତ, ପିତ୍ତ, କଫକୁ ବାଲାନ୍ସ କରିବା ପାଇଁ କେବଳ ଏକମାତ୍ର ଅମୋଘ ଔଷଧ ହେଲା ହଳଦୀ। ତେଣୁ ଆଜିକାର କରୋନା ଟାଇମରେ ମୁଁ କହିବି କେବଳ ଗୋଟାଏ ଜିନିଷ, ଆପଣ ତୁଳସୀ ହଳଦୀଟା ଆଭେଲେବୁଲ୍ ଅଛି, ଖାଆନ୍ତୁ, ତୁଳସୀ ଖାଆନ୍ତୁ, ବେଲପତ୍ର ଖାଆନ୍ତୁ, ଠିକ୍ ଅଛି, କିନ୍ତୁ ହଳଦୀ କେମିତି ନିୟମିତ ରାତିରେ କ୍ଷୀରରେ ପିଅନ୍ତୁ, ସକାଳେ ଖାଲି ପେଟରେ ରାତିରେ କ୍ଷୀରରେ ପିଅନ୍ତୁ କିମ୍ବା ସକାଳେ ଯେଉଁ ପାଣି, ଯେମିତି କହିଲି, ପାଣି, ହଳଦୀ, ମହୁ ମିଶାଇ ପିଅନ୍ତୁ। 100% ଆପଣଙ୍କୁ କୌଣସି ପ୍ରକାର ଭାଇରାଲ ଟଚ୍ କରିପାରିବ ନାହିଁ, ଭାଇରସ ଟଚ୍ କରିପାରିବ ନାହିଁ, ସେ କରୋନା ହଉ କି ଆଉ କ'ଣ ହଉ। ପ୍ଲିଜ୍ ମୋର ଏତିକି କଥା ଆଜ୍ଞା ମାନିବେ। ମୁଁ ଆଜ୍ଞା ଆୟୁର୍ବେଦରୁ କହୁଛି, ଆୟୁର୍ବେଦରୁ ଅନୁଧ୍ୟାନ କରି କହୁଛି, କିଛି ମହାମହିଷୀମାନଙ୍କର ଏଇ ଯେଉଁ ଆୟୁର୍ବେଦର ଯେଉଁ କଥା ମୁଁ ଶୁଣିକି କହୁଛି, ହଳଦୀ ଦ୍ୱାରା ଆମ ଦେହରେ ବହୁତ ଉପକାର ହେବ। ଆପଣ ଜୀବନରେ ହଳଦୀକୁ ଆପଣାନ୍ତୁ, ଡେଲି ଲାଇଫରେ ହଳଦୀକୁ ଆପଣାନ୍ତୁ। ଆପଣ ଯେତେ ପ୍ରକାର ମୁଁ ରୋଗ ହେଉଛି, ଆପଣ ଅନୁଧ୍ୟାନ କରିବେ, ମାସେ, 2 ମାସ, 3 ମାସ, 4 ମାସ ଖାଆନ୍ତୁ, ଦେଖିବେ ନିଶ୍ଚିତ ଡେଭଲପ୍ ହେଉଛି, ସେ ରୋଗ ଆପଣଙ୍କର କମୁଛି, ନିଜର ଇମ୍ୟୁନିଟି ପାୱାର ବଢ଼ୁଛି। ଯେଉଁ ହଳଦୀ ମାନେ ମୁଁ କହୁନି ବଜାର ହଳଦୀ, ଯେଉଁ ପ୍ୟାକେଟ୍ ହଳଦୀ ନୁହଁ, ଅରିଜିନାଲ ହଳଦୀ, ଖଣ୍ଡ ହଳଦୀ ହଉ କିମ୍ବା ଯେଉଁ କନ୍ଧମାଳ ହଳଦୀ ହଉ କିମ୍ବା ବାଡ଼ିରେ ଯେଉଁ ହଳଦୀ, କଞ୍ଚା ହଳଦୀ ଚାଷ ହେଉଛି ହଉ, ଏସବୁକୁ ଆପଣ ନିଜ ଜୀବନରେ ପାଠ କରନ୍ତୁ। ଆପଣ ବାରମ୍ବାର ଡକ୍ଟର ପାଖକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ଠିକ୍ ହେବ, ଆଉ ଡାଇଜେସନ୍ ସିଷ୍ଟମ୍ ଠିକ୍ ହେଲେ ଆପଣ ରୋଗ ପାଖକୁ ମାଡ଼ିବ ନାହିଁ। ଏତିକି କରନ୍ତୁ। ରହିଲି ଆଜ୍ଞା, ଜୟ ମହାକାଳ।
ମୋ ନାଁ ହେଲା ସାଇ ଶୁଭମ ଦାସ। ମୋ ନାଁ ହେଲା ଶ୍ରେୟାଂଶ ଦାସ।